କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ। ଝିଆରୀକୁ ଅପହରଣ ବେଳେ ଅଟକାଇବାରୁ ଦାଦାକୁ ଲୁହା ରଡ୍ରେ ପିଟି ପିଟି ହତ୍ୟା। ଅଭିଯୁକ୍ତ ଯୁବକକୁ ଅଟକ ରଖି ପୋଲିସର ପଚରାଉଚରା। କୋଲକାତାରୁ ବନ୍ଧା ହେଲା ଚିଟ୍ଫଣ୍ଡ ଠକ। 15 କୋଟି ଟଙ୍କା ଠକେଇ ଅଭିଯୋଗରେ ମାସ୍ ଇନଫ୍ରା ରିଆଲିଟି ଲିମିଟେଡର ନିର୍ଦ୍ଦେଶକ ତପନକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଜି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କୋର୍ଟରେ ହାଜର କରାଯିବ। ଢେଙ୍କାନାଳ ହାତୁରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ବେଳେ କାର୍ ଧକ୍କାରେ ବାପ ପୁଅଙ୍କ ମୃତ୍ୟୁ। ଆଉ ଜଣେ ଗୁରୁତରଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି। ସମ୍ବଲପୁରର ବହୁଚର୍ଚ୍ଚିତ 2011 ମସିହା ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡ ମାମଲା। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ଆଜି ପ୍ରଥମ ଶୁଣାଣି। ହତ୍ୟାର 8 ବର୍ଷ ପରେ ଗିରଫ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡା। ୟୁକ୍ରେନ୍ରେ ଫସିଥିବା ଛାତ୍ରଙ୍କ ପାଇଁ ଜାତିସଂଘରେ ଭାରତର ଉଦ୍ବେଗ। ୟୁଏନ୍ ସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଟିଏସ୍ ତିରୁମୂର୍ତ୍ତି କହିଲେ, ସାଧାରଣ ନାଗରିକଙ୍କୁ ଉଦ୍ଧାର ପାଇଁ ପ୍ରସ୍ତାବ ବାସ୍ତବରେ କାର୍ଯ୍ୟକାରୀ ହେଉନି। ପୂରା ମାତ୍ରାରେ ସହଯୋଗ କରୁନାହାନ୍ତି ରଷିଆ ଓ ୟୁକ୍ରେନ୍। ୟୁକ୍ରେନ୍ରେ ପୁଣି ଯୁଦ୍ଧବିରତି ଘୋଷଣା କଲା ରଷିଆ। କିଭ୍, ଚେର୍ନିଭ୍, ସୁମି, ମାରିଓପୋଲ, ଖାର୍କିଭ୍ରେ ସାମୟିକ ଯୁଦ୍ଧବିରତି। ମାନବ କରିଡର ଦ୍ୱାରା ଲୋକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଗତକାଲି ଉଭୟ ରଷିଆ ଓ ୟୁକ୍ରେନ୍ ମଧ୍ୟରେ ହୋଇଥିଲା ଆଲୋଚନା। ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ମହିଳାଙ୍କୁ ରାଷ୍ଟ୍ରପତି ଭବନରେ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମାଜସେବା ପାଇଁ ସମ୍ମାନିତ ହେଲେ ଓଡ଼ିଶାର ସ୍ମୃତି ମହାପାତ୍ର।